ତେବେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଗୋଟେ ପ୍ରକାର କୋହଭରା କାନ୍ଦରେ କାନ୍ଦି ଉଠୁଛନ୍ତି, କହିବା ପାଇଁ ମଧ୍ୟ ଶକ୍ତି ନାହିଁ। ରୁଚିକାକୁ ନ୍ୟାୟ ଆମର ଦାବି, ଆମର ଦାବିରେ କମ୍ପି ଉଠୁଛି ବିଜେପି କଲେଜ। ରୁଚିକା ଯିଏ କଟକରୁ ଆସିଥିଲେ ଭୁବନେଶ୍ୱର ପାଠ ପଢ଼ିବା ପାଇଁ, ଭୁବନେଶ୍ୱରରେ ଆସିଥିଲେ ଅନେକ ସ୍ୱପ୍ନ ନେଇ ବିଜେପି କଲେଜରେ ଆଡ଼ମିସନ୍ କରିଥିଲେ, କିନ୍ତୁ ସେଠି ସେ ଆତ୍ମହତ୍ୟା କଲେ। କାରଣ ବିଜେପି କଲେଜରେ ଏମିତି ତାଙ୍କୁ ରାଗିଂ କଲେ, ଯାହାର ସେ ସିଧାସଳଖ ଚରମ ନିଷ୍ପତ୍ତି ନେଲେ ଏବଂ ଆତ୍ମହତ୍ୟା କଲେ। ତେବେ ଦେଖିପାରୁଥିବେ, ତାଙ୍କର ଯିଏ ମାତା ଅଛନ୍ତି ବସିକି ଏଠି ଗୋଟେ ପ୍ରକାର ଜିଦ୍ ଧରିଛନ୍ତି। ତାଙ୍କର ଯେହେତୁ ଝିଅ ଦୀର୍ଘ 2 ଦିନ ହେବ ଆତ୍ମହତ୍ୟା ହୋଇଛି ଏବଂ ଯେଉଁ ରହିଛନ୍ତି 3 ଜଣ ସିନିୟର, ସେଇ 3 ଜଣ ସିନିୟର ହିଁ ତାଙ୍କୁ ଟର୍ଚର କରିବା ବଦଳରେ କରିଛନ୍ତି, ଯାହାଫଳରେ ସେ ଆତ୍ମହତ୍ୟାର ଚରମ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଦେଖିପାରୁଥିବେ, ତା ମା ମଧ୍ୟ ବସିଛନ୍ତି, ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା, କାରଣ ଆଜିକି 24 ଘଣ୍ଟା ହେଲେ ଏଇଠି ସେ ବସିଛନ୍ତି ଝିଅକୁ ନ୍ୟାୟ ଦାବିରେ। ତେବେ ତାଙ୍କ ସହ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? 2 ଦିନ ଦିନେ ହେଲେ ଆପଣ ବସିଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ତେବେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଗୋଟେ ପ୍ରକାର କୋହଭରା କାନ୍ଦରେ କାନ୍ଦି ଉଠୁଛନ୍ତି, କହିବା ପାଇଁ ମଧ୍ୟ ଶକ୍ତି ନାହିଁ, କାରଣ 2 ଦିନ ବିତିଗଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ। ସେଥିପାଇଁ ସେ କୋହଭରାରେ କାନ୍ଦି। ମ୍ୟାଡ଼ାମ୍, କ'ଣ କହିବେ? ପାଖାପାଖି 2 ଦିନ ଆପଣ ଏଠି ବସିଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ।
ଦେଖନ୍ତୁ, ପୋଲିସ ଅଧିକାରୀମାନେ ଆସିଥିଲେ, କହିଥିଲେ ଯେ ବହୁତ କ୍ଷିପ୍ର ପ୍ରକ୍ରିୟାରେ ସେମାନଙ୍କର ଇନଭେଷ୍ଟିଗେସନ ଜାରି ରଖିଛନ୍ତି, ବଟ୍ ସେଇଟା ସଲ୍ୟୁସନ୍ ନୁହଁ। ଏ ସଲ୍ୟୁସନ୍ ହେଉଛି ଗୋଟେ ମା ଆଜି କାନ୍ଦୁନି, ଓଡ଼ିଶା କାନ୍ଦୁଛି ଆଜି। ଆଜି ଏଇଟା ହେଉଛି ଆମର ପ୍ରତ୍ୟେକ ଅଭିଭାବକମାନଙ୍କର ପିଲାମାନଙ୍କ ଭବିଷ୍ୟତର କଥା, ଯେଉଁଠି ଆମେ ଖାଲି ଆଜି ବିଜେପି କଲେଜ କଥା ନୁହଁ, ପ୍ରତ୍ୟେକ କଲେଜରେ ରାଗିଂ ଅଛି। ରାଗିଂ ଫ୍ରି ପାଇଁ ଯେଉଁ ଆପଣଙ୍କର ଏଗ୍ରିମେଣ୍ଟ ହେଉଛି, ଯେଉଁଠି ଗୋଟେ କମିଟି ଗଠନ ହେଉଛି, ତାମାନେ ସେମାନେ କାମ କରୁନାହାନ୍ତି। ଆମେ ଯେତେବେଳେ ଆମ ପିଲାମାନଙ୍କୁ ହଷ୍ଟେଲ ଛାଡ଼ି ଦେଉଛୁ, କଲେଜକୁ ଛାଡ଼ି ଦେଉଛୁ, ସେତେବେଳେ ସେଇମାନେ ତାଙ୍କୁ ଆମେ ଲାଗୁଛି ଦ୍ୱିତୀୟ ବାପା ମା। ସେମାନେ ଏଠିକି ଆସୁଛନ୍ତି ଯେତେବେଳେ ସେମାନେ ତାଙ୍କର କେୟାରରେ ରହୁଛନ୍ତି। ଯେତେବେଳେ ମାଟେ ଆସୁଛି ଯେ କେତେ ସ୍ୱପ୍ନ ଦେଖିକି ପିଲାଟେ ଆସୁଛି ତାର ଭବିଷ୍ୟତ ପାଇଁ, ଯେତେବେଳେ ଆସିକି ଦେଖୁଛି ଯେ ମା ଆସିକି ଝିଅର ଶବ ନେଇକି ଯାଉଛି, ତାଠାରୁ ଆଉ କଷ୍ଟ ଭରା ଜିନିଷ ମୋତେ ଲାଗୁଛି ପ୍ରତ୍ୟେକ ମା ଅନୁଭବ କରୁଥିବ। ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରିବୁ ପ୍ରତ୍ୟେକ ମାକୁ, ପ୍ରତ୍ୟେକ ଅଭିଭାବକକୁ, ଏଇଟା ହେଉଛି ଆମ ସହ ସମସ୍ତେ ଏକତ୍ରିତ ହେବାର ସମୟ ଆସିଛି। ଯେଉଁମାନେ ବିଧାନସଭାରେ ଆମର ଲୋକ ପ୍ରତିନିଧି ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ କହୁଛୁ ଆଜ୍ଞା, ଇଏ ହେଉଛି ଆପଣଙ୍କ ଝିଅର କଥା, ଇଏ ହେଉଛି ପ୍ରତ୍ୟେକ ମା ପୁଅର ଝିଅର କଥା, ପରିବାରର କଥା। ଇଏ ଏମିତି ହେଲେ ଆମର ଆଗାମୀ ଭବିଷ୍ୟତ ପିଢ଼ି ନଷ୍ଟ ହେଇଯିବ।
ଦେଖିବାକୁ ଗଲେ ଯେତେବେଳେ ଝିଅ ସୁସାଇଡ଼ କଲେ, ତା ପୂର୍ବରୁ ମଧ୍ୟ ଗୋଟେ ନୋଟ୍ ଛାଡ଼ି ଯାଇଥିଲେ, ଯେଉଁ 3 ଜଣ ସିନିୟର ତାଙ୍କୁ ଟର୍ଚର କରୁଥିଲେ, ଯାହାଫଳରେ ସେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ। ଏତେ ସବୁ ପ୍ରମାଣ ଥାଇ ମଧ୍ୟ କାହିଁକି ଚୁପ୍ ପ୍ରଶାସନ?
ଦେଖନ୍ତୁ, ଆପଣ ବି ପଢ଼ିଛନ୍ତି, ମୁଁ ମଧ୍ୟ ଗୋଟେ କିଛି ଏଇ ବିଜେପି କଲେଜର ଷ୍ଟୁଡେଣ୍ଟ। ଆମେ ଜାଣିଛନ୍ତି ଯେତେବେଳେ ପାଠ ପଢ଼ନ୍ତି ବାପା ମା ଯେଡ଼େ ବଡ଼ ପୋଜିସନରେ ରୁହନ୍ତୁ, ପିଲା ଯେତେବେଳେ ପାଠ ପଢ଼େ ଆମର ବହୁ ଜିନିଷ ଶିକ୍ଷକଙ୍କ ଉପରେ ନିର୍ଭର କରେ। ଆମେ ବାଧ୍ୟ ହେଇ ଚୁପ୍ ରହୁ ଆଜ୍ଞା। ପ୍ରାକ୍ଟିକାଲ ଥିଲେ ଆପଣଙ୍କର ମାର୍କସ୍ ଥାଏ, ବହୁ ଜିନିଷ ପ୍ରକାର ମେଣ୍ଟାଲ ଆପଣ ମଧ୍ୟ ଜାଣିଛନ୍ତି। ତେଣୁକରି ଗୋଟେ ଏମିତି ପରିସ୍ଥିତି ପ୍ରତ୍ୟେକ ଷ୍ଟୁଡେଣ୍ଟ ବି ଯିଏ ଦେଖୁଥିବ, ଏଟାରେ ସମୟ ହେଉଛି ସମସ୍ତେ ଏକତ୍ରିତ, କାହାକୁ ଆକ୍ଷେପ ପ୍ରତ୍ୟାରୋପ କରିବାର ସମୟ ନୁହଁ। ଇଏ ଭଳିଆ କୁଳସିତ ଜିନିଷକୁ ଯଦି ଆମେ ପ୍ରକୃତରେ ଦୂର କରିଦେବା, ସେ ଝିଅକୁ ଶାନ୍ତି ମିଳିବ, ଆମେ ତାକୁ ନ୍ୟାୟ ଦେଇପାରିବା। ଯେଉଁମାନେ ପ୍ରକୃତରେ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ ଇନଭେଷ୍ଟିଗେସନ କରାଯାଉ, କିମ୍ବା ସ୍ୱେଚ୍ଛାକୃତ ଭାବରେ ଭୁଲ କରିଛନ୍ତି ଆସିକି ସେମାନେ ସେଟାକୁ ଗ୍ରହଣ କରନ୍ତୁ ଯେ ସେ ଯେଉଁ ଭୁଲ କରିଛନ୍ତି, ଜୀବନଟେ ପଳେଇଗଲା। ରାଗିଂ ମାନେ ନୁହଁ ଯେ ଆମେ ଗୋଟେ ଜୀବନକୁ ନେଇଯିବା। ଏମିତି ପରିସ୍ଥିତି କରାଗଲା ଯେ ଗୋଟେ ଝିଅଟିକୁ ଆମେ ହରେଇଛୁ, ଯିଏକି ସ୍ୱପ୍ନ ଦେଖିଥିଲା ହୁଏତ ଇଏ ରାଜ୍ୟ ଇଏ ଦେଶ ଆଗାମୀ ଦିନରେ ଗୋଟେ ଭଲ ପ୍ରଶାସନ ଅଧିକାରୀ ପାଇଥାନ୍ତା। ଆଜ୍ଞା, ଆମେ କୋଉ ଭଳିଆ ପରିସ୍ଥିତିରେ ଯାଉଛନ୍ତି? ଆଉ ହଷ୍ଟେଲ ୱାର୍ଡେନ୍ ଆଉ ଯେଉଁ ପ୍ରିନ୍ସିପାଲ ଅଛନ୍ତି, ଯେଉଁ ଲେକ୍ଚରର ଅଛନ୍ତି, ସେମାନେ ଆଜ୍ଞା ତାହେଲେ କ'ଣ କରୁଛନ୍ତି? କ'ଣ ଦରମା ନେଇ ବସିବା ପାଇଁ ଅଛନ୍ତି? ଯୋଗ୍ୟତା ନଥିଲେ ଏଇଭଳିଆ ଉତ୍ତର କରାଯାଏ, ଇଣ୍ଟରଭର୍ଟ ଥିଲା କହିପାରୁନଥିଲା। ଆଜ୍ଞା ତାହେଲେ କରୁଥିଲେ କ'ଣ? ଯେତେବେଳେ ପିଲାମାନେ ଆସୁଛନ୍ତି, ଆପଣ ଯେତେବେଳେ ହଷ୍ଟେଲ ନେଉଛନ୍ତି, ତାହେଲେ ଇନଭେଷ୍ଟିଗେସନ କରନ୍ତୁ। କୋଭିଡ ଟାଇମ୍ରେ ସବୁଠାରୁ ଷ୍ଟ୍ରେସ୍ରେ ଆମ ଷ୍ଟୁଡେଣ୍ଟ ମାନେ ଥିଲେ। ତାଙ୍କୁ ଆମକୁ କୁହାଯାଇଛି ଯେ ଆମେ ସାଇକୋଲୋଜିଷ୍ଟ ବି ରଖିବା ଉଚିତ। ଆପଣ କେବେ ସେଇଭଳିଆ କଥାବାର୍ତ୍ତା କରିଥିଲେ କି ଯେଉଁମାନେ ଷ୍ଟ୍ରେସ୍ରେ ରହୁଛନ୍ତି, ଇଣ୍ଟ୍ରୋଭର୍ଟ ପିଲା ଅଛନ୍ତି, ସେମାନେ କିପରି ଭାବରେ ମାନସିକ ଚାପରୁ ବାହାରିବେ? ତାଙ୍କ ପ୍ୟାରେଣ୍ଟସକୁ ଡାକିକି ଆପଣ କହିଥିଲେ କି ଆପଣଙ୍କ ଝିଅ ଇଣ୍ଟ୍ରୋଭର୍ଟ ଅଛି, ମିଶୁନି କିମ୍ବା ବେଳେବେଳେ କଥା ହେଉନି କିମ୍ବା ଆସୁନି? ଏସବୁ ନ କରି ଆଗେ ସରିଗଲା ପରେ କ'ଣ ହାତ ଟେକୁଛନ୍ତି? ଏଟା ସହି ହେବ ନାହିଁ। ଓଡ଼ିଶାରୁ, ଭାରତ ବର୍ଷରୁ ରାଗିଂ କିପରି ଯିବ, କିପରି ନ୍ୟାୟ ମିଳିବ? ଆଜି ମା ଖାଲି ଗୋଟେ କାନ୍ଦୁନି, ଆଜି ହେଉଛି ଓଡ଼ିଶା କାନ୍ଦୁଛି। ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ଏଠୁ ଆମେ ଯିବୁନି। ଲାଠି ଖାଇବୁ, ଗୁଳି ଖାଇବୁ, ବାରମ୍ବାର ଜେଲ୍ ଯିବୁ, କିନ୍ତୁ ଏ ଅନ୍ୟାୟ ବିରୁଦ୍ଧରେ ଆମେ ଏଇଠି ବସିବୁ।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, ଗୋଟେ ପ୍ରକାର ରାଗିଂକୁ ସମ୍ପୂର୍ଣ୍ଣ ଭାବରେ କଲେଜରେ ବ୍ୟାନ୍ କରୁଥିବା ବେଳେ କେଉଁଭଳି ଭାବରେ ରାଗିଂ କରାଯାଉଥିଲା ଏବଂ ରାଗିଂ କଲା ପରେ ମଧ୍ୟ କେମିତି କର୍ତ୍ତୃପକ୍ଷ ଜାଣିପାରିଲେ, ଏ ନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ ଆମେ ଚାହିଁବୁ ତାଙ୍କ ମାଆଙ୍କ ସହ ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ? ଆପଣ କାଲିଠାରୁ ବସିଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ନ୍ୟାୟ ମିଳିନାହିଁ।
ମୁଁ କେବଳ ସରକାରଙ୍କଠୁ ନ୍ୟାୟ ଚାହୁଁଛି, ଆଉ କିଛି ମୋର ଦରକାର ନାହିଁ। କଲେଜ କର୍ତ୍ତୃପକ୍ଷଙ୍କୁ ଦଣ୍ଡ ମିଳୁ, ଆଉ ତିନିଟା ପିଲାଙ୍କୁ ମୋର ଦରକାର, ଯେଉଁମାନଙ୍କ ପାଇଁ ମୋ ପିଲା ଆଜି ମରିଯାଇଛି। ତେଣୁ ମୁଁ ହାତ ଯୋଡ଼ି କହୁଛି ଆଜ୍ଞା, ମୋତେ ଖାଲି ନ୍ୟାୟ ଦରକାର। ନ୍ୟାୟ ନଦେଲେ ମୁଁ ଏଇଠି ଏମିତି ବସି ରହିବି ଆଜ୍ଞା, ଏମିତି ବସି ରହିବି।
ତେବେ ନିହାତି ଭାବରେ ତାଙ୍କ ମା ସହ ଆମେ ଆଲୋଚନା କରୁଥିଲେ। ମା ଯେ କୋହଭରା କନ୍ଧରେ ସେ ତାଙ୍କ ପ୍ରତିକ୍ରିୟା ରଖିପାରୁନଥିଲେ, କେବଳ ଗୋଟିଏ କଥା କହୁଥିଲେ, ଯେଉଁ 3 ଜଣଙ୍କ ନାଁ ସୁସାଇଡ଼ ନୋଟ୍ରେ ଲେଖା ହେଇନି, କେବଳ ମେନସନ୍ ହେଇଛି 3 ଜଣ ସିନିୟର ତାଙ୍କୁ ସିଧାସଳଖ ଟର୍ଚର କରୁଥିଲେ। ସେଇ 3 ଜଣ ସିନିୟର କିଏ? ସେ 3 ଜଣ ସିନିୟରକୁ କାହିଁକି ଏପର୍ଯ୍ୟନ୍ତ ଧରିନାହାନ୍ତି ପ୍ରଶାସନ? ଏମିତି ଅନେକ ପ୍ରଶ୍ନ ନେଇ ମା ବସିଛନ୍ତି। ଯେପର୍ଯ୍ୟନ୍ତ ସେ 3 ଜଣ ସିନିୟରକୁ ଧରାଯିବ ନାହିଁ, ସେ ଏଇଭଳି ଭାବରେ ଏଇଠି ରାଜରାସ୍ତାରେ ଏଇ ବିଜେପି କଲେଜ ଫ୍ରଣ୍ଟରେ ଏମିତି ସିଧାସଳଖ ରହିବେ। ତେବେ ଦେଖିପାରୁଥିବେ, ଇଏ ହେଉଛି ବିଜେପି କଲେଜ ଫ୍ରଣ୍ଟର ଦୃଶ୍ୟ। କାଲିଠାରୁ ବସି ପଡ଼ିଛନ୍ତି ତାଙ୍କ ମା ଏବଂ ତାଙ୍କ ଯାହା ରହିଛି କଟକର ଯେଉଁ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ତାଙ୍କ ମାଆଙ୍କୁ ସହଯୋଗ କରୁଛନ୍ତି। ସିଧାସଳଖ ଆସିକି ବସିଛନ୍ତି। ତାଙ୍କର ଗୋଟିଏ ଜିଦ୍, କେଉଁଭଳି ଭାବରେ ଯାହା ରହିଛି ରୂଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବ, ସେଇ ଦାବିରେ ଆଜି ବସିଛନ୍ତି। ଆଉ ମଧ୍ୟ ସିପିଆଇ ତରଫରୁ ଏବଂ ଏବିଭିପି ତରଫରୁ ମଧ୍ୟ ଗୋଟେ ପ୍ରକାର ଆନ୍ଦୋଳନ ହେଉଛି। ଅନ୍ୟପଟ ଗେଟ୍ରେ ଏବିଭିପି ତରଫରୁ ମଧ୍ୟ ଆନ୍ଦୋଳନ ହେଉଛି। କାରଣ ନିହାତି ଭାବରେ ଦେଖିପାରୁଥିବେ, ଇଏ ହେଉଛି ବିଜେପି କଲେଜ ଫ୍ରଣ୍ଟର ଦୃଶ୍ୟ। ଦୀର୍ଘ 3 ଦିନ ବିତିଗଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରୂଚିକା ମହାନ୍ତିଙ୍କୁ ନ୍ୟାୟ ମିଳିନି। ଏବଂ ରୂଚିକା ମହାନ୍ତି ଯେତେବେଳେ ସୁସାଇଡ଼ କରିଥିଲେ, ତା ପୂର୍ବରୁ ମଧ୍ୟ ଗୋଟେ ସୁସାଇଡ଼ ନୋଟ୍ ଲେଖିଥିଲେ ଏବଂ ଯେଉଁ ନୋଟ୍ରେ 3 ଜଣ ସିନିୟରଙ୍କ ନାଁ ମେନସନ୍ କରିନଥିଲେ ମଧ୍ୟ 3 ଜଣ ସିନିୟରଙ୍କ ନାଁ ମେନସନ୍ କରିଥିଲେ କି 3 ଜଣ ସିନିୟର ଦୀର୍ଘ ଦିନ ଧରି ତାଙ୍କୁ ଟର୍ଚର କରୁଥିଲେ ଏବଂ ଯେଉଁ ଟର୍ଚରକୁ ସେ ସହି ନପାରି ସିଧାସଳଖ ଆତ୍ମହତ୍ୟା କରିଥିଲେ। ଦେଖିପାରୁଥିବେ, ଇଏ ହେଉଛି ବିଜେପି କଲେଜ ଫ୍ରଣ୍ଟର ଦୃଶ୍ୟ। ଏବଂ ଯାହା ରହିଛି କି ମ୍ୟାଡ଼ାମ୍ କ'ଣ କହିବେ, ଯେଉଁ ପାଖାପାଖି 2 ଦିନ ବିତିଗଲେ ତଥାପି ନ୍ୟାୟ ମିଳିନି, ଆଉ କ'ଣ କହିବା ନେଇ?
ଦେଖାଯାଉ, ଆଜି ଆମେ ଭାବୁଛୁ ନ୍ୟାୟ ବୋଧେ ରୁଚିକାଙ୍କୁ ମିଳିବ, ନିଶ୍ଚିନ୍ତ ମିଳିବ। ତାଙ୍କ ମା 2 ଦିନ ହେଲାଣି ନ ଖାଇ ନ ପିଇ ବସୁଛନ୍ତି। କେମିତି ଆମେ ତାଙ୍କ ମା ସାଙ୍ଗରେ ସବୁବେଳେ, ମାନେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି ଆମେ ସେପର୍ଯ୍ୟନ୍ତ ତାଙ୍କ ମାଆଙ୍କ ସହିତ ରହିବୁ। ଭାବୁଛୁ ଆଜି ବୋଧେ ନ୍ୟାୟ ବୋଧେ ମିଳିଯିବ ମୋତେ ଲାଗୁଛି।
ତେବେ ନିହାତି ଭାବରେ ଗୋଟେ ପ୍ରକାର ବ୍ୟାନର ରହିଛି। ମୁଁ ବ୍ୟାନରକୁ କ୍ୟାମେରାମ୍ୟାନ୍ ସୋମନାଥକୁ କହିବି ଟିକେ ଦେଖାଇବା ପାଇଁ। ସେ ବ୍ୟାନର ରହିଛି, ସେ ନୋ ଟୁ ରାଗିଂ, ଅର୍ଥାତ୍ ରାଗିଂକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରିବା ପାଇଁ ଗୋଟେ ପ୍ରକାର ଜିଦ୍ ଧରିଛନ୍ତି। କାରଣ ରାଗିଂ ପ୍ରତ୍ୟେକଟି କଲେଜରେ ବ୍ୟାନ୍ ହେଉଥିବା ବେଳେ ବିଜେପି ଗୋଟେ ପ୍ରତିଷ୍ଠିତ କଲେଜରେ କେମିତି ରାଗିଂ ହେଲା ଏବଂ ରାଗିଂ ହୋଇ ଗୋଟେ ଯିଏ ସ୍ୱପ୍ନ ନେଇ ଭୁବନେଶ୍ୱରକୁ ଆସିଥିଲେ, ଭୁବନେଶ୍ୱର ପାଠ ପଢ଼ିବା ପାଇଁ ଆସିଥିଲେ, କିନ୍ତୁ ପ୍ରଥମ ବର୍ଷରେ ସିଏ ସିଧାସଳଖ ଆତ୍ମହତ୍ୟା କଲେ। ମ୍ୟାଡ଼ାମ୍ କ'ଣ କହିବେ, ଗୋଟେ ଝିଅ କଟକରୁ ଆସୁଛି, ଅନେକ ସ୍ୱପ୍ନ ନେଇ ବିଜେପି କଲେଜ ଆସୁଛି, କିନ୍ତୁ ବିଜେପି କଲେଜରେ ଏମିତି ରାଗିଂ ହେଉଛି ଯେ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛନ୍ତି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ବିଜେପି କଲେଜରେ ପଢ଼ିବା ପାଇଁ ସବୁ ପିଲାଙ୍କର ଗୋଟେ ସ୍ୱପ୍ନ ଥାଏ। ମୁଁ ବି ଏ ବିଜେପି କଲେଜରେ ଜର୍ଣ୍ଣାଲିଜିମର ପାଠ ପଢ଼ୁଥିଲି। ମୁଁ ଦୁଃଖିତ ଯେ ଏଭଳି ଗୋଟେ ପ୍ରତିଷ୍ଠିତ କଲେଜରେ ଏଭଳିଆ ଗୋଟେ ଘୃଣ୍ୟ କାର୍ଯ୍ୟ ହୋଇଛି। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଯେଉଁମାନଙ୍କର ରହିଛି, ଆମେ ଯେତିକି ଖବର ପାଉଛୁ ବଡ଼ ବଡ଼ ପାୱାରଫୁଲ୍ ଫ୍ୟାମିଲିରୁ ସେମାନେ ଆସୁଛନ୍ତି, ବିଲଙ୍ଗ କରୁଛନ୍ତି ବୋଲି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଏ କଥାଟାକୁ ଜପେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏଥିରେ କେବଳ ଛୋଟ ଛୋଟ ଦଣ୍ଡିଗିରି ମାଛଙ୍କୁ, ସେ ତିନିଟା ଝିଅ କିଏ ବା ୱାର୍ଡେନକୁ ସସ୍ପେଣ୍ଡ କରିଦେବା, ଏଗୁଡ଼ା ସବୁ ଛୋଟ କଥା। କିନ୍ତୁ ଯେଉଁମାନେ, ଆପଣ ମୋତେ କୁହନ୍ତୁ, ସୁପରିଟେଣ୍ଡେଣ୍ଟଙ୍କର ଦାୟିତ୍ୱ ନା ନାହିଁ ସେ ଡେଲି ଭିଜିଟ୍ରେ ହଷ୍ଟେଲକୁ ଯିବେ, ହଷ୍ଟେଲରେ ପିଲାଙ୍କର ଖାଦ୍ୟର କ୍ୱାଲିଟି କ'ଣ ରହୁଛି ଏବଂ ସେ ପିଲାଙ୍କର କଣ୍ଡିସନ୍, ମେଣ୍ଟାଲ କଣ୍ଡିସନ୍ କେମିତି, ତାଙ୍କୁ ଗୋଟେ ଆଟମୋସ୍ଫିୟର ମିଳୁଛି ନା ନାହିଁ ପାଠ ପଢ଼ିବା ପାଇଁ। ସେ କ'ଣ କହିକି ଆସିଥିଲା, ବାପା ତମେ ପ୍ରଫେସର ହେଇଛ, ମୁଁ ପ୍ରଫେସର ହେବିନି, ମୁଁ ଆଇଏଏସ୍ ଅଫିସର ବା ଆଇପିଏସ୍ ଅଫିସର ହେବି ବୋଲି ଆସିଛି। ସେ ପିଲା ଆପଣ ଚିନ୍ତା କରିପାରନ୍ତି, ଏତେ ହେଡ଼ଷ୍ଟ୍ରଙ୍ଗ ପିଲା ସେ କେବେ ସୁଇସାଇଡ଼ କରିବ? ତାମାନେ କେଉଁ ଟର୍ଚର ଲେବୁଲ୍ କେଉଁ ଭଳିଆ ହେଇଥିବ। ଆପଣ ସେ ଘଟଣାକୁ ଯଦି ଦେଖିବେ, ଯିଏ ବି କେହି କହିଦେଇପାରିବ। ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନାହିଁ ଯେ ପିଲାଟିକୁ କିଏ ଦେଖିଥିଲା ପ୍ରଥମେ, ସେ ଝୁଲନ୍ତା ଅବସ୍ଥାରେ ଥିଲା କି ସେ ବେଡ଼୍ରେ ପଡ଼ିଥିବା ଅବସ୍ଥାରେ ଥିଲା, କାହିଁକି ମେଡ଼ିକାଲକୁ ଆଗ 108 ଆମ୍ବୁଲାନ୍ସକୁ କାହିଁ ଡାକିନଥିଲେ, କିଏ ଜାଣିଲା ସେ ମୃତ ବୋଲି? ତମେ କ'ଣ ଡକ୍ଟର, ତମେ ଜାଣିଦେଲ? ଏବଂ ୱାର୍ଡେନଙ୍କର କ'ଣ ରିଆକ୍ସନ୍ ରହିଛି, ସେ ମେଡ଼ିସିନ ଖାଇଦେଇଛି, ତା ମେଣ୍ଟାଲ କଣ୍ଡିସନ୍ ଭଲ ନଥିଲା, ସେ abnormal. What is this, what is this nonsense? ଆପଣଙ୍କ ପାଖରେ କ'ଣ ଖବର ନଥିଲା ଯେ ଏଇଭଳିଆ କାଣ୍ଡ ଗୁଡ଼ାକ ହଷ୍ଟେଲରେ ହେଉଛି? ଏବେ ପରେ ଇନଭେଷ୍ଟିଗେସନ୍ ବାହାରିଛି, 15ଟା ଝିଅ ଜୁନିୟର ପିଲା ସେମାନେ କହିଛନ୍ତି ଆମ ସହିତ ରାଗିଂ କରାହେଉଛି। ତାହେଲେ ୱାର୍ଡେନ୍ ସେଠି କାହିଁ ଅଛନ୍ତି? ସୁପରିଟେଣ୍ଡେଣ୍ଟ ରହିବେ ନାହିଁ ହଷ୍ଟେଲ ଭିତରେ, କଲେଜ ଭିତରେ ରହିବେ ନାହିଁ, ଡେଲି ଭିଜିଟ୍ରେ ଯିବେ ନାହିଁ, କାହିଁ ଦରମା ପାଇବେ, କାହିଁ ଦାୟିତ୍ୱରେ ସେମାନେ ରହିବେ? ତେଣୁ ଏମାନେ ଉତ୍ତରଦାୟୀ ଏବଂ ସମାନ ଭାବରେ ଏ ବ୍ୟବସ୍ଥା ଭିତରେ ଯିଏ ନିଜକୁ କ୍ଲେମ୍ କରୁଛି ମୁଁ ହେଉଛି ମୋ ସରକାର, 5Tର ସରକାର, where is 5T, where is ମୋ ସରକାର? ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଏଇଠୁ 4 କିଲୋମିଟର ଦୂରରେ ନବୀନ ନିବାସ, ରୋମ୍ ଯାଇପାରୁଛନ୍ତି, ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇପାରୁଛନ୍ତି, କିନ୍ତୁ ଏଠି ଗୋଟେ ମା ଯଦି ସେ ପରିବାରର ପିଲା ଥିଲା, ସେ ରୂଚିକା ଯଦି ଆପଣଙ୍କ ପରିବାର ଝିଅ ଥିଲା, ତାହେଲେ ତାର ମୃତ୍ୟୁରେ ଆପଣ ସମବେଦନା ଜଣାଇବା ପାଇଁ ମଧ୍ୟ, ନ୍ୟାୟ ଦେବା ଛାଡ଼ି ଦିଅନ୍ତୁ ଆଜ୍ଞା, ସମବେଦନା ଜଣାଇବା ପାଇଁ ଗୋଟେ ମା ପାଖକୁ ଆସିପାରିଲାନି। ଆମେ ତାଙ୍କ ସହିତ ଏଆଇଏସ୍ଏଫ୍ ତରଫରୁ ଆମର ଯେଉଁମାନେ ଲିଡର ଅଛନ୍ତି, ଅନ୍ୟ ସଂଗଠନରେ ମଧ୍ୟ ରାତି ତମାମ ଆମେ ବସିଥିଲୁ, ଘଡ଼ଘଡ଼ି ହେଇଛି, ବର୍ଷା ହେଇଛି, ସେ ମା ଏମିତି ବସିଛନ୍ତି। ଆପଣ ଚିନ୍ତା କରିବେ ଗୋଟେ ମାଆର ମେଣ୍ଟାଲ କଣ୍ଡିସନ୍ କ'ଣ ଥିବ। ମୁଁ ତ କହୁଛି ଆମ ଘରେ ଆମ ମା ମାନେ ହୁଏତ ସେନ୍ସଲେସ୍ ହେଇଯାଉଛନ୍ତି, ଆଉ ମାନେ ସେ ଏତିକି ଶକ୍ତି ତାଙ୍କ ଭିତରେ ନଥିବ ଯେ ସେ ଲଢ଼େଇ କରିବେ। ଏ ମା ଆଜି ରାଜରାସ୍ତାରେ ବସିଛନ୍ତି 2 ଦିନ ହେଲାଣି ଏଇଥିପାଇଁ ଯେ ଆଉ ଗୋଟେ ରୂଚିକା ନ ତିଆରି ହଉ, ଯେଉଁ ଝିଅ ସ୍ୱପ୍ନ ଦେଖୁଥିବ ଆଇଏଏସ୍ ଆଇପିଏସ୍ ହେବ ବୋଲି, ଆଉ ବ୍ୟବସ୍ଥା ତାକୁ ହତ୍ୟା କରିବ। ଆମେ ଚାହୁଁଛୁ ଏଇ ରୂଚିକା ତିଆରି ହଉ, ଯିଏ ଆଇଏଏସ୍ ଆଇପିଏସ୍ ହେବାର ସ୍ୱପ୍ନ ଦେଖିବ, ଆଉ ଏ ବ୍ୟବସ୍ଥା, ଏ ସରକାର, ଶିକ୍ଷା ବିଭାଗ ତାକୁ ଗୋଟେ ବାତାବରଣ ଦେବ, ତା ଡ୍ରିମ୍କୁ ସେ ଫୁଲଫିଲ୍ କରିପାରିବ। ଯଦି ଏକଥା ନହେଲା, ଏ ମାଆର ଲୁହରେ ସରକାର ନିଶ୍ଚିତ ଭାବରେ ଧୋଇ ହେଇଯିବ, ଧ୍ୱଂସ ହେଇଯିବ। ଆମେ ଏକଥା ମଧ୍ୟ ଚେତାବନୀ ଦେଇଦେଉଛୁ ଆପଣଙ୍କୁ।
ତେବେ ନିହାତି ଭାବରେ ଯେମିତିକି ଆଉ ଗୋଟେ ରୂଚିକା ମହାନ୍ତି ନ ତିଆରି, ଅର୍ଥାତ୍ ଆଉ ଗୋଟେ ରୂଚିକା ମହାନ୍ତି ଭଳି ଯେମିତି ବିଜେପି କଲେଜରେ ସେ ଆତ୍ମହତ୍ୟା ନ କରୁ, ସେଇ ଜିଦ୍ରେ ଆଜି ସିଧାସଳଖ ବସିଛନ୍ତି। ଏବଂ ଆରପଟ ସାଇଡ଼୍ରେ ମୁଁ କ୍ୟାମେରା ସୋମନାଥ କହିବି ଦୃଶ୍ୟ ଦେଖିବେ, ଆରପଟ ସାଇଡ଼୍ରେ ଯାହା ଏଭିପି ରହିଛନ୍ତି, ଏଭିପି ମଧ୍ୟ ବସିଛନ୍ତି। ଏଭିପି ଗୋଟେ ଦାୟୀ ନ୍ୟାୟ ଦେବା ପାଇଁ ଦାୟୀ କରିଛନ୍ତି ଏବଂ ନ୍ୟାୟ କେମିତି ମିଳିବ ସେଥିପାଇଁ ଗୋଟେ ପ୍ରକାର ରହିଛନ୍ତି। ରୂଚିକା ମହାନ୍ତିଙ୍କୁ ନ୍ୟାୟ ଆମର ଦାବି, ଆମର ଦାବି କହି ସିଧାସଳଖ ବିଜେପି କଲେଜ ଫ୍ରଣ୍ଟରେ ମଧ୍ୟ ଏଭିପି ସିଧାସଳଖ ବସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ଝିଅ କଟକରୁ ଆସୁଛି ପାଠ ପଢ଼ିବା ପାଇଁ, କିନ୍ତୁ ଏଠି ରାଗିଂରେ ସେ ଆତ୍ମହତ୍ୟା କରୁଛି, ଏହାକୁ କେମିତି ଆପଣ ଦେଖନ୍ତୁ?
ଦେଖନ୍ତୁ, ପ୍ରତ୍ୟେକ କଲେଜ କ୍ୟାମ୍ପସରେ ରାଗିଂ ଫ୍ରି କ୍ୟାମ୍ପସ୍ ବୋଲି ଡିକ୍ଲାର ହେଲା ପରେ ମଧ୍ୟ ରାଗିଂ ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଜାରି ରହିଛି। ଏଇଟା କେବଳ ଛାତ୍ରୀମାନଙ୍କ ପାଇଁ, ଛାତ୍ରମାନେ ବି ଏଇ ରାଗିଂରେ ଶିକାର ହେଉଛନ୍ତି। ତ ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ତୁରନ୍ତ ସବୁ ପ୍ରତ୍ୟେକ କଲେଜ କ୍ୟାମ୍ପସରେ ରାଗିଂ ବନ୍ଦ କରିବା ଦରକାର। ଆଉ ଏମିତି କେତେ ଝିଅଙ୍କର ଜୀବନ ଯିବ ଆଉ କେତେ ଷ୍ଟୁଡେଣ୍ଟ ମାନେ ଏଇଠି ଆତ୍ମହତ୍ୟା କରିବେ? ତ ତୁରନ୍ତ ଏଇ ରାଗିଂ ଫ୍ରି କ୍ୟାମ୍ପସକୁ ବନ୍ଦ କରାଯାଉ। ଆଉ ରାଗିଂ ଯେଉଁମାନେ କରୁଛନ୍ତି, ଯେଉଁମାନେ ଦୋଷ କରୁଛନ୍ତି, ସେ ଦୋଷୀକୁ ତୁରନ୍ତ ଧରାଯାଉ। ଯେ ଯେତେ ବୟସର ଛାତ୍ରୀ ହୁଅନ୍ତୁ କିମ୍ବା ଛାତ୍ର ହୁଅନ୍ତୁ, ସେମାନଙ୍କୁ ଦଣ୍ଡ ମିଳିବା ଦରକାର। ଯେ ଗୋଟେ ଝିଅର ଜୀବନ ଗଲା ପରେ କେତେ କଷ୍ଟ ହୁଏ, ତାଙ୍କୁ ବି ଅନୁଭବ ହେବା ଦରକାର, ତାଙ୍କୁ ବି ସେଇଭଳିଆ ଦଣ୍ଡ ଦେବା ଦରକାର। ଏହା ରାଜ୍ୟ ସରକାର ଆମେ ଦାବି କରୁଛୁ।
ଏବଂ ନିହାତି ଭାବରେ ଗୋଟେ ପ୍ରକାର ଜିଦି ଧରିଛନ୍ତି ଏଭିପି ରାଗିଂ ଫ୍ରି କଲେଜ କରିବା ପାଇଁ। ରାଗିଂ ଯେହେତୁ ହେଉଛି, ଅନେକ ଛାତ୍ରଛାତ୍ରୀମାନେ ବାହାରୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ରାଗିଂ ଦ୍ୱାରା ସେ ରାଗିଂର ଶିକାର ହେଉଛନ୍ତି ଏବଂ ପାଠପଢ଼ା ଠିକ୍ ସେ ହେଇପାରୁନି। ଆଉ ମଧ୍ୟ ଅଛନ୍ତି ଏଭିପିରେ, ତାଙ୍କ ସହ ଆଲୋଚନା କରିବା। ଭାଇ, କ'ଣ କହିବେ, ମାନେ କଟକରୁ ଆସିଛନ୍ତି ଝିଅ ପାଠ ପଢ଼ିବା ପାଇଁ, କିନ୍ତୁ ଏଠି ରାଗିଂରେ ଶିକାର ହୋଇ ସେ ଆତ୍ମହତ୍ୟା କଲେ।
ଦେଖନ୍ତୁ, ମାନେ ଏଇ ବିଜେପି କଲେଜରେ ଯେଉଁ ରାଗିଂ ହେଉଛି, ଏଇଟା କୌଣସି ପୁରୁଣା କଥା ନୁହେଁ, ପୂର୍ବରୁ ମଧ୍ୟ ହେଇଛି। କଲେଜ କର୍ତ୍ତୃପକ୍ଷ ୟାକୁ ଦବେଇ ଦେଇଛନ୍ତି। ଯେଉଁଭଳି ଭାବେ ଆଜି ରୂଚିକା ଭଉଣୀ ଆତ୍ମହତ୍ୟା କଲା ପରେ ଏଇ କଥାଟା ପଦାକୁ ଆସିଲା। ବର୍ତ୍ତମାନ ମୁଁ ମାନେ ପ୍ରିନ୍ସିପାଲଙ୍କୁ ଏଇଆ କୋଶ୍ଚିନ୍ କରିବାକୁ ଚାହିଁବି ଯେ ଯଦି ସେ ରୂଚିକା ଭଉଣୀ ତାଙ୍କ ନିଜ ଝିଅ ହୋଇଥାନ୍ତେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଥାନ୍ତେ କି? ଯଦି ଚୁପ୍ ରହିନଥାନ୍ତେ, କ'ଣ ପାଇଁ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି? ଏବଂ ସରକାର ଏଇ ଯେଉଁ ରାଗିଂ କ୍ୟାମ୍ପସକୁ ଗୋଟେ ଆଣ୍ଟି ରାଗିଂ କମିଟି ଗୋଟେ ଗଠନ କରନ୍ତୁ। ଯେଉଁଭଳି ଭାବେ ରାଗିଂ ସବୁ ପ୍ରତ୍ୟେକ କଲେଜ ଓଡ଼ିଶାରେ ଚାଲିଛି, ସେଟା ଆଗାମୀ ଦିନରେ କେମିତି ବନ୍ଦ ହେବ ସେଥିପ୍ରତି ସେମାନେ ଦୃଷ୍ଟି ଦିଅନ୍ତୁ।
ତେବେ ନିହାତି ଭାବରେ ଗୋଟିଏ ପ୍ରକାର ସମସ୍ତଙ୍କର ଦାବି ରାଗିଂ ଫ୍ରି କରିବା ପାଇଁ। ରାଗିଂ ଫ୍ରି ହେଲେ ନିହାତି ଭାବରେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଠିକ୍ ଭାବରେ ପାଠ ପଢ଼ିବେ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ରୂଚିକା ମହାନ୍ତିକୁ ଯେଉଁ 3 ଜଣ ସିନିୟର ରାଗିଂ କରିଥିଲେ, ଯାହାଫଳରେ ସେ ଆତ୍ମହତ୍ୟା ନେବାର ଚରମ ନିଷ୍ପତ୍ତି ନେଲେ, ସେ 3 ଜଣ ସିନିୟର ଏବେ କେଉଁଠି? ତାଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନାହିଁ ତାଙ୍କ ବିରୁଦ୍ଧରେ? କାହିଁକି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଧରାଯାଇନି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର କେବେ ଉତ୍ତର ମିଳିବ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ ଦେଖାଯାଉଛି ରୂଚିକା ମହାନ୍ତିଙ୍କୁ କେବେ ନ୍ୟାୟ ମିଳୁଛି ଏବଂ କେତେ ଦିନ ବିଜେପି କଲେଜରେ ତାଙ୍କ ମା ବସୁଛନ୍ତି ଝିଅକୁ ନ୍ୟାୟ ଦେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନସାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।